ଓଡ଼ିଶାରେ ଆରମ୍ଭ ହେଲା ପ୍ରବାସୀ ଭାରତୀୟ ସମ୍ମିଳନୀ। 60ଟି ଦେଶରୁ ଯୋଗଦେଲେ 4000ରୁ ଅଧିକ ପ୍ରବାସୀ ଭାରତୀୟ। ଓଡ଼ିଶାରେ ନିବେଶ ପାଇଁ ଦେଖାଇଲେ ଆଗ୍ରହ। ଡିଜିଟାଲ ୟୁନିଭର୍ସିଟି, ଆଇଟିରେ ପୁଞ୍ଜିନିବେଶ ପାଇଁ କରୁଛନ୍ତି ପ୍ଲାନିଂ। ଓଡ଼ିଆ ପରମ୍ପରା, ପୋଷାକ ଏବଂ ଖାଦ୍ୟ ଶୈଳୀକୁ ଭୁରି ଭୁରି ପ୍ରଶଂସା। ପ୍ରବାସୀ ଭାରତୀୟ ସମ୍ମିଳନୀରେ ବୈଦେଶିକ ମନ୍ତ୍ରୀ କହିଲେ, ଭାରତକୁ ସଶକ୍ତ କରିବେ ପ୍ରବାସୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ, IT, ଶକ୍ତି, ଶିକ୍ଷା ଏବଂ ପର୍ଯ୍ୟଟନ କ୍ଷେତ୍ରରେ ରହିଛି ଓଡ଼ିଶାରେ ବହୁ ସୁଯୋଗ। କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ କହିଲେ, ବିକଶିତ ଭାରତ ପାଇଁ ଯୁବବର୍ଗଙ୍କ ଭାଗିଦାରୀ ଜରୁରୀ। ସକାଳେ ହତ୍ୟା, ସନ୍ଧ୍ୟାରେ ଗିରଫ। ଭୁବନେଶ୍ୱର ବାଣୀବିହାର ବିଭତ୍ସ ହତ୍ୟା ମାମଲାରେ ମହିଳାଙ୍କ ସମେତ 3 ଜଣଙ୍କୁ ବାନ୍ଧିଲା ପୋଲିସ। ନୟାଗଡ଼ରୁ ଗିରଫ। ସ୍କୁଟିରେ ଯାଉଥିବା ବେଳେ ପୋଲିସ ମିତ୍ର ସହଦେବ ନାୟକକୁ ମୁଣ୍ଡ କାଟି କରିଥିଲେ ହତ୍ୟା। ସବୁ ମାମଲାରୁ ଦୋଷମୁକ୍ତ ପରେ ବିଜେଡି ଉପରେ ବର୍ଷିଲେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ। କହିଲେ, ତାଙ୍କ ପାଖରେ ଅଛି ବିଜେଡି ପାଞ୍ଜି, ଖୋଲିବେ ସବୁ ଗଣ୍ଠି। ଯିଏ ବାହାର କରିଥିଲେ ସେମାନଙ୍କୁ ପ୍ରତ୍ୟାଖ୍ୟାନ କଲେ ଓଡ଼ିଶାବାସୀ। ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ କଲେ ଟାର୍ଗେଟ। ବାଘକୁ ନେଇ ପଶ୍ଚିମବଙ୍ଗ ଓଡ଼ିଶା ସରକାର ମୁହାଁମୁହିଁ। ମମତାଙ୍କ ମନ୍ତବ୍ୟ ଉପରେ ଜଙ୍ଗଲ ମନ୍ତ୍ରୀ ଗଣେଶରାମ ସିଂଙ୍କ ଜବାବ। କହିଲେ, ଯମୁନା ପଶ୍ଚିମବଙ୍ଗ ଚାଲିଯିବା ଗୁଜବ। ଆମ ସମ୍ପତ୍ତି ଆମ ପାଖରେ ଅଛି। ଶିମିଳିପାଳରେ ବୁଲୁଛି ଯମୁନା, ଚିହ୍ନଟ ପାଇଁ ଲଗାଯାଇଛି ରଙ୍ଗ। ଏବଂ କମ୍ପୁଛି ବରଗଡ଼ ଧନୁଯାତ୍ରା। କୃଷ୍ଣଙ୍କୁ ମାରିବା ପାଇଁ ମହାରାଜ କଂସଙ୍କ ମନ୍ତ୍ରଣା। ରଙ୍ଗସଭାରେ ଆସନ୍ନ ଯୁଦ୍ଧ ପାଇଁ ଶକ୍ତି ଦେଖାଇବେ ରାଜା ମହାରାଜା। ସେପଟେ ଗୋପରେ କୃଷ୍ଣ ପ୍ରେମରେ ଲୀନ ଗୋପୀ।